ରାଜ୍ୟରେ କରୋନା ଟିକାକରଣ ଜାରି ରହିଥିବା ବେଳେ ଖୁବ୍ଶୀଘ୍ର କଏଦୀମାନଙ୍କୁ ମଧ୍ୟ ଟିକା ଦିଆଯିବ। ଏନେଇ ଜେଲ୍ ବିଭାଗ ଏକ ବିଜ୍ଞପ୍ତି ଜରିଆରେ ସୂଚନା ଦେଇଛନ୍ତି। 60 ବର୍ଷରୁ ଅଧିକ ସମସ୍ତ ବୟସ୍କ କଏଦୀଙ୍କୁ କରୋନା ଟିକା ଦିଆଯିବ। ଏଥିସହ ଗମ୍ଭୀର ରୋଗରେ ପୀଡ଼ିତ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକା ଦିଆଯିବ। ଏନେଇ ସମସ୍ତ ଜେଲ୍ ସୁପରିଟେଣ୍ଡେଣ୍ଟମାନଙ୍କୁ ଚିଠି ଲେଖିଛନ୍ତି ଜେଲ୍ ବିଭାଗ। ଜେଲ୍ ଭିତରେ ସମ୍ପୃକ୍ତ ସିଏମ୍ଓ ଏବଂ ଜିଲ୍ଲା କର୍ତ୍ତୃପକ୍ଷଙ୍କ ପରାମର୍ଶ କ୍ରମେ ବିଭାଗକୁ ସୂଚନା ଦେଇ ଟିକା ପ୍ରଦାନ କରାଯିବ। ଏଥିସହ ସରକାରଙ୍କ ଦ୍ୱାରା ଜାରି ସମସ୍ତ ସୁରକ୍ଷା ପ୍ରୋଟୋକଲ ଓ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଉଲ୍ଲେଖଯୋଗ୍ୟ ଯେ ଏବେ ସୁଦ୍ଧା ରାଜ୍ୟରେ 7,54,643 ଜଣ ବୟସ୍କଙ୍କୁ ଟିକା ଦିଆଯାଇଥିବା ବେଳେ ଆଜି 6ଟା ସୁଦ୍ଧା ମୋଟ 57,893 ଜଣଙ୍କୁ ଟିକାକରଣ କରାଯାଇଛି। ସେହିପରି ଆଜି ଯାଏଁ 3,01,527 ଜଣ ସ୍ୱାସ୍ଥ୍ୟସେବା କର୍ମୀ ପ୍ରଥମ ଡୋଜ୍ ନେଇଥିବା ବେଳେ 1,85,168 ଜଣ ସ୍ୱାସ୍ଥ୍ୟସେବା କର୍ମୀ ଦ୍ୱିତୀୟ ଡୋଜ୍ ନେଇଛନ୍ତି। ଅପରପକ୍ଷେ 1,68,154 ଜଣ ଆଗ ଧାଡ଼ିର କୋଭିଡ ଯୋଦ୍ଧା ଟିକାର ପ୍ରଥମ ଡୋଜ୍ ନେଇଛନ୍ତି।